ଆଜି ରାଜଗାଙ୍ଗପୁର ସରକାରୀ ହସ୍ପିଟାଲ ପରିସରରେ ନୂତନ ବିଲ୍ଡିଂରେ ବିଗତ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେବ ଲିଫ୍ଟ ଖରାପ ହେବା ଯୋଗୁଁ ସାଧାରଣ ଲୋକ, ରୋଗୀ ଏବଂ ସେମାନଙ୍କର ପରିବାର ଲୋକ ବହୁ ହଇରାଣ ହେଉଥିଲେ ଏବଂ ଅସୁବିଧାରେ ଥିଲେ। କାରଣ ଲିଫ୍ଟଟି ଖରାପ ଯୋଗୁଁ ସାଧାରଣ ଲୋକ ସିଡ଼ିରେ ଯିବା ଆସିବା କରିବା ଯୋଗୁଁ ବିଶେଷ କ୍ଷତିଗ୍ରସ୍ତ ହେଉଥିଲେ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା, ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବିଧାନସଭା ଯୁବ କଂଗ୍ରେସ ସଭାପତି ସୁଧାଂଶୁ ସାହୁ ଏବଂ ବହୁତ କର୍ମୀ ନେତା ଉପସ୍ଥିତ କାର୍ଯ୍ୟକ୍ରମ କରିଛନ୍ତି ରାଜଗାଙ୍ଗପୁର ବିଧାୟକ ଏବଂ ଦୁଇଟି ଶବ ଫ୍ରିଜ୍ ମଧ୍ୟ ସରକାରୀ ହସ୍ପିଟାଲରେ ପ୍ରଦାନ କରିଥିବାରୁ ରାଜଗାଙ୍ଗପୁରର ସାଧାରଣ ନାଗରିକ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରିଛନ୍ତି। ଆସନ୍ତୁ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ଜାଣିବା ଲିଫ୍ଟ ଠିକ୍ ହେବା ସମ୍ବନ୍ଧରେ। ହଁ, କୁହନ୍ତୁ, ଆଜି ସରକାରୀ ହସ୍ପିଟାଲ ଆପଣ ଯେଉଁ ଲିଫ୍ଟରୁ ଓହ୍ଲେଇଲେ, ଏଇଟା ଆପଣଙ୍କୁ କେମିତି ଅନୁଭବ ହେଉଛି?
ନାଇଁ, ଠିକ୍ କଥା। ଏଇଟା ଅନେକ ଦିନରୁ ଖରାପ ହେଇକି ପଡ଼ିଥିଲା। ଡକ୍ଟର ରାଜନ ଏକା, ଏଠିକାର ଯେଉଁ MLA ଅଛନ୍ତି, ରାଜଗାଙ୍ଗପୁର MLA, ତାଙ୍କର ତତ୍ତ୍ୱାବଧାନରେ ଏଇଟା ବର୍ତ୍ତମାନ ଠିକ୍ କରାଯାଇଛି। କିଛି କର୍ମୀଙ୍କ ସହ ଆଜି ସେ ଏଇଠି ଉପସ୍ଥିତ ବି ଥିଲେ। ବହୁତ ଦିନରୁ ଏ ଅବ୍ୟବସ୍ଥା ହେଇକି ଥିଲା, ବହୁତ ଭଲ ହେଇଛି କାମଟା। ଏଥିପାଇଁ ରାଜଗାଙ୍ଗପୁରବାସୀଙ୍କ ତରଫରୁ ମୁଁ ଡକ୍ଟର ରାଜନ ଏକାଙ୍କୁ ଧନ୍ୟବାଦ ଜଣାଉଛି।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାର ଲିଫ୍ଟ ପ୍ରାୟ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେବ ଖରାପ ହୋଇ ପଡ଼ିବା ଯୋଗୁଁ ସାଧାରଣ ରୋଗୀ, ସେମାନଙ୍କର ପରିବାର ଏବଂ ସାଧାରଣ ଲୋକ ବିଭିନ୍ନ ସମୟରେ ହଇରାଣ ହେଉଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ଏବଂ ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବିଧାନସଭା ଯୁବ ସଭାପତି ସୁଧାଂଶୁ ସାହୁଙ୍କ ଉପସ୍ଥିତିରେ ଉକ୍ତ ଲିଫ୍ଟ ଆଜି ମରାମତି ହୋଇ କାର୍ଯ୍ୟକ୍ରମ ହୋଇଥିବା ପରିଲକ୍ଷିତ ହୋଇଛି। ଡକ୍ଟର ରାଜନ ଏକା ଆଜି ଦୁଇଟି ଶବ ଫ୍ରିଜ୍ ମଧ୍ୟ ସରକାରୀ ହସ୍ପିଟାଲକୁ ହସ୍ତାନ୍ତର କରିଥିବା ବିଭାଗୀୟ ଡାକ୍ତର ପ୍ରକାଶ କରିଥିଲେ। ଆସନ୍ତୁ ଜାଣିବା ଲୋକଙ୍କ ପ୍ରତିକ୍ରିୟା ସମ୍ବନ୍ଧରେ। ଏବେ କେମିତି ଅଛି?
ଭଲ ଅଛି ଆଜ୍ଞା, ଏବେ ଚାଲୁଛି।
ଯାଇଥିଲେ କି ଆପଣ? କେମିତି, ଠିକ୍ ଅଛି ଏବେ ଲିଫ୍ଟ ଠିକ୍ ହେଇଛି?
ଏକଦମ ଓକେ ଅଛି।
ଏକଦମ ଓକେ ଅଛି ଆଜ୍ଞା।
ଆପଣ ଯାଇଥିଲେ ଉପରେ?
ହଁ।
ଏବେ ଲିଫ୍ଟଟା କେମିତି ଅଛି?
ଭଲ ଅଛି ଆଜ୍ଞା।
ଭଲ ଅଛି, ଚାଲୁଛି, ବନା ହେଲା।
ଚାଲୁଛି, ବନା ହେଲା। ରାଜଗାଙ୍ଗପୁର ବିଧାୟକ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।